ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପରେ ବିସିସିଆଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତର 15 ଜଣିଆ ଦଳ ଘୋଷିତ କରିଛି। ଏହି ସିରିଜ୍ ଯୁବ ଶକ୍ତି ଏବଂ ଅଭିଜ୍ଞତାର ମିଶ୍ରଣ ହେବ, ଯେଉଁଥିରେ ଅନେକ ଅଭିଜ୍ଞ ଖେଳାଳିଙ୍କୁ ବାଦ୍ ଦିଆଯାଇଛି ଏବଂ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଏହି ସିରିଜର ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ତାପରେ ଅହମ୍ମଦାବାଦ ଏବଂ ଶେଷରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ହେଡ୍ ଟୁ ହେଡ୍ ରେକର୍ଡର ଭାରତ ସର୍ବାଧିକ 30 ମ୍ୟାଚ୍ ମଧ୍ୟରୁ 19ଟିରେ ବିଜୟ ହାସଲ କରିଛି। ତେବେ 15 ଜଣିଆ ଦଳରେ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଅଧିନାୟକ, ୟଶସ୍ୱୀ ଜୟସ୍ୱାଲ, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ରବି ବିଷ୍ଣୋଇ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଭଳି ଖେଳାଳି ଅଛନ୍ତି। ଚୟନକର୍ତ୍ତାମାନେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ କଠିନ ପରିଶ୍ରମ, ଫିଟନେସ୍ ଏବଂ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିବେ, ସେଇମାନେ ହିଁ ଦଳରେ ସ୍ଥାନ ପାଇବେ। ଏହି ସିରିଜ୍ ଭାରତୀୟ କ୍ରିକେଟରେ ଏକ ନୂତନ ଆରମ୍ଭ ଆଣିବ। ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏହି ସିରିଜ୍? ଆପଣଙ୍କ ମତାମତ ନିହାତି ଭାବରେ ଜଣାନ୍ତୁ।